Everyone, welcome back to my YouTube channel. ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ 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 ସାରା ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ସେ ଅଛି। ତ ଆଜିର ଭିଡ଼ିଓ ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିବେଣି ଆଜିର ଭିଡ଼ିଓ କ'ଣ ଅଛି। ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ କହିବି କି ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ନୂଆ ଆସିଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଫାଷ୍ଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ପୁରା ଶେଷ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ ନ କରିକି, କାରଣ ବହୁତ କିଛି ଜିନିଷ ଆପଣମାନଙ୍କୁ ବି ଜାଣିବା ପାଇଁ ଏଥିରେ ମିଳିବ। ତ ସେଥିଲାଗି ଭିଡ଼ିଓକୁ ପୁରା ଶେଷ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ ନ କରିକି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓ ତ ମୋ ପାଇଁ ବହୁତ ହି ସ୍ପେଶାଲ ଆଉ ଆପଣମାନଙ୍କ ପାଇଁ ବି ମଧ୍ୟ, କାରଣ ଆପଣମାନେ ବି ଜାଣିଲେ ବହୁତ ସାରା ଖୁସି ହେଇଯିବେ ନା। ମୋର ୟୁଟ୍ୟୁବରେ ଫାଷ୍ଟ ପେମେଣ୍ଟ ଆସିସାରିଛି, ମୋର ପଇସା ଆସିଯାଇଛି। ତ ମୁଁ ବହୁତ ସାରା ଖୁସି ଅଛି, ମାନେ ବହୁତ ସାରା ଖୁସି ଅଛି। ତ ମୁଁ ମୋର ୟୁଟ୍ୟୁବ୍ ଜର୍ଣ୍ଣି ଆପଣମାନଙ୍କ ସହିତ ସେୟାର କରିବି, କେମିତି କ'ଣ ସବୁ ଫାଷ୍ଟରୁ ଆଉ ଆଜି ଯାଏଁ କେମିତି କ'ଣ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ପଇସା ଆସିଲା, କ'ଣ ଆସିଲା, କେମିତି ଆସିଲା, ସେଇଟା ବି ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିବି। ପୁରା ଭିଡ଼ିଓଟି ଶେଷ ଦେଖନ୍ତୁ। ତ ଫାଷ୍ଟ କଥା ହେବା କି ମୁଁ ୟୁଟ୍ୟୁବ୍ ଖୋଲିଥିଲି କେବେ। ମୁଁ ଜାନୁଆରୀ 29, 2023 ମୁଁ ମାନେ ୟୁଟ୍ୟୁବ୍ ବ୍ଲଗ୍ ଷ୍ଟାର୍ଟ କରିଥିଲି, ମୋର ଫାଷ୍ଟ ବ୍ଲଗ୍। ତ ଯେତେବେଳେ ସେଥିରେ ମୁଁ କଥା କହୁଥିଲି ନା, କହୁଥିଲେ କି ମୁଁ ଯେମିତି କିଛି ସ୍କ୍ରିପ୍ଟ ଲେଖି କଥା କହୁଛି ଆଉ ମାନେ ରିଲ୍ସ କଲା ଭଳିଆ ମୁଁ ଆକ୍ଟିଂ କରୁଥିଲି, ମୋତେ ବହୁତ ହି ହସ ଲାଗୁଥିଲା। ମାନେ ସେଇ ଭିଡ଼ିଓ ଯଦି ଏବେ ଦେଖିଲା ବେଳକୁ ନା ମୋତେ ଏତେ ସାରା ହସ ଲାଗୁଛି କି ମୁଁ ମାନେ ରିଲ୍ସ କଲା ଭଳିଆ ସେଥିରେ ଆକ୍ଟିଂ କରି କଥା କହୁଛି, ଯେଉଁଟାକି ପୁରା ନ୍ୟାଚୁରାଲ୍ ଟୋଟାଲ୍ ବି ନୁହଁ। ତ ଧୀରେ ଧୀରେ ବନେଇଲା ପରେ ଏବେ ଜଷ୍ଟ ଟିକେ ଚେଞ୍ଜ ହେଲା, ନହେଲେ ମୁଁ ତ ଏମିତି ପୁରା ସ୍କ୍ରିପ୍ଟ ଲେଖିଲା ଭଳିଆ କହୁଥିଲି। ମୋତେ ତ ଏବେ ଓଲ୍ଡ ଭିଡ଼ିଓ ଦେଖିଲା ବେଳକୁ ନା ମୋତେ ବହୁତ ସାରା ହସ ଲାଗୁଛି। ତ ମୁଁ ଜାନୁଆରୀ 29ରେ ଷ୍ଟାର୍ଟ କରିଥିଲି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ସେଥିରେ ମୁଁ ଫାଷ୍ଟ ଗୋଟେ ଟିକଟକ୍ ଭିଡ଼ିଓ ପକାଇଥିଲି, ଯେଉଁଟାରେ କି 3 ମାତ୍ର ଭ୍ୟୁ ଆସିଥିଲା, ମାନେ ଗୋଟେ ଦିନ ଛାଡ଼ିଲା ପରେ 3 ଭ୍ୟୁ ଆସିଥିଲା। ତ ସେଇଠୁ ମୁଁ ଭାବିଲି କି ୟୁଟ୍ୟୁବଟା ମୋ ଦ୍ୱାରା ହିଁ ହେଇପାରିବ ନାହିଁ, ଭିଡ଼ିଓଟା ଡିଲିଟ୍ କରିଦେଲି। ତ ମୁଁ କହିଲି ଛାଡ଼, ୟୁଟ୍ୟୁବ୍ ମୋ ଦ୍ୱାରା ହେବନି, ସେଟା କେତେ ବଡ଼ ପ୍ଲାଟଫର୍ମ, ମୋ ପାଇଁ କୁଆଡ଼େ ସେଟା ହେବନି, ଏମିତି ଭାବିକି ବନ୍ଦ କରିଦେଲି। ତାପରେ ଏମିତି କ'ଣ ହେଲା ନା, କିଛି ଦିନ ପରେ ମୋର ଗୋଟେ ସାଙ୍ଗ ଅଛି ଯିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା। ଜଷ୍ଟ ମୁଁ ଦେଖିଲି କି ଷ୍ଟାଟସ୍ ଏମିତି ରଖିଥିଲା ସବୁ। ତ ତାପରେ ମୁଁ ଦେଖି ଭାବିଲି କି ମାନେ ତାର କନଫିଡେନ୍ସ ନିଜ ଉପରେ ଅଛି, ତ ମୁଁ କାହିଁକି ଖୋଲିପାରିବି ନାହିଁ। ଦେଖିକି ମାନେ ସିଏ ୟୁଟ୍ୟୁବ୍ ଖୋଲିଲା, ଦେଖିକି ତାକୁ ମୁଁ ଇନ୍ସପାୟାର ହେଲି ତା ପାଖରୁ। ତ ସେଇଠୁ କ'ଣ ହେଲା ନା, ମୁଁ ସେଇଠୁ ସେଇ ଦିନ ଗୋଟେ ନୂଆ ଜିମେଲ୍ ଖୋଲିଲି, ତାକୁ କଲ୍ କଲି ଆଉ ସେ ବି ମୋତେ କହିଦେଲା କେମିତି କ'ଣ ଖୋଲିବା କଥା। ତ ମୁଁ ସେଇ ଦିନ ହିଁ ଖୋଲିଲି। ଖୋଲିଲା ପରେ ତାପରେ ଧୀରେ ଧୀରେ ଷ୍ଟାର୍ଟ କଲି, ତାପରେ ଲିଙ୍କ୍ ଦେଲି, ମୁଁ ଇନଷ୍ଟାରେ ଦେଲି। ଦେଲା ପରେ ଧୀରେ ଧୀରେ ସବସ୍କ୍ରାଇବର ମୋର ବହୁତ, ମାନେ ଦେଖ, ତମେ ଯେତେବେଳେ ୟୁଟ୍ୟୁବ୍ ଫାଷ୍ଟ ଫାଷ୍ଟ ଖୋଲିବ ନା, ଯଦି କାହାକୁ ନିଜର ଚ୍ୟାନେଲ୍ ସେୟାର କରିବ, ତ ସେତେବେଳେ ସେମାନଙ୍କ ଭାବନା ବହୁତ ସାରା ବଢ଼ିଯାଏ କି ଆମେ କାହିଁକି ସବସ୍କ୍ରାଇବ୍ କରିବୁ, କ'ଣ ପାଇଁ ସବସ୍କ୍ରାଇବ୍ କରିବୁ, ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଏମିତି ବହୁତ ଜଣ ଥାନ୍ତି। ତ ସେଥିଲାଗି ମୁଁ ବେଶୀ କାହା ମାନେ ମୋର ଯେତିକି ଅତି କ୍ଲୋଜ୍ ଲୋକ ଦିଏ, ତ ସେମାନଙ୍କ କ୍ଲୋଜ୍ ଲୋକ ଯିଏ, ତ ସେମାନଙ୍କ ପାଖକୁ କେବଳ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ସେୟାର କରେ। ଆଉ ମୋର ମାନେ ଚ୍ୟାନେଲଟା ଲିଙ୍କଟା ମୁଁ ଇନଷ୍ଟା ରଖିଦେଇଥିଲି ଆଉ ସବୁବେଳେ ଷ୍ଟୋରି ବି ଲଗାଏ। ମୁଁ କାହାକୁ ମାନେ ସେତିକି ଫୋର୍ସ କରେନି କି ମୋତେ ସବସ୍କ୍ରାଇବ୍ କର ବୋଲି, କିମ୍ବା ମୋ ଫ୍ରେଣ୍ଡ ହୁଅନ୍ତୁ, କାହାକୁ ବି ମୁଁ କୁହେନି। ତ ଯାହାର ଇଚ୍ଛା ହେବ ସବସ୍କ୍ରାଇବ୍ କରିବ, ନହେଲେ ନାହିଁ। ଚ୍ୟାନେଲ୍ ଖୋଲିଲି, ଧୀରେ ଧୀରେ ଫାଷ୍ଟ ଭ୍ଲଗ୍ ଷ୍ଟାର୍ଟ କଲି। ଯେଉଁଦିନ ଖୋଲିଲି ତା ଦିନେ 2 ଦିନ ପରେ ମୁଁ ଭ୍ଲଗ୍ ଅପଲୋଡ଼ କଲି। ତାପରେ ଯାହା ହଉ ଧୀରେ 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 ଅଳ୍ପ ଭ୍ୟୁ ଗଲା, ତଥାପି ମୁଁ ଭାବିଲି କି ହଁ, ମାନେ ଏମିତି କ'ଣ ଯେ ଛାଡ଼ିଦେଲେ ଯେ ମାନେ ସାଙ୍ଗେ ସାଙ୍ଗେ ଲକ୍ଷ ଲକ୍ଷ ଭ୍ୟୁ ପଳେଇ ଆସିବ, ସେଇଆ ନୁହେଁ। ମୁଁ ଛାଡ଼ିଲା ପରେ ଧୀରେ ଧୀରେ ଷ୍ଟାର୍ଟ କଲି, ଯେତେବେଳେ ଧୀରେ ଧୀରେ ଭ୍ୟୁ ଗଲା, ସେଠୁ ମୋତେ ବହୁତ ଖୁସି ଲାଗିଲା, ହଁ ମାନେ କିଛି ତ କରିପାରୁଛି ଲାଇଫ୍, ସେଇଟା ହିଁ ବଡ଼ କଥା। ତ ତାପରେ ଭିଡ଼ିଓ ଛାଡ଼ିଲା ପରେ ଧୀରେ ଧୀରେ ଷ୍ଟାର୍ଟ କଲି। ଏମିତିକି ବହୁତ ଲୋକ ଅଛନ୍ତି ମୋ ଫ୍ୟାମିଲିରେ ଅଛନ୍ତି, ମାନେ ମୋ ଫ୍ୟାମିଲିରେ, ମାନେ ମୋ ରିଲେଟିଭ୍ ଭିତରେ, ଫ୍ୟାମିଲି ଭିତରେ ଆଉ ଗାଁରେ ବି କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ କି ମୋତେ ବହୁତ ସାରା ସପୋର୍ଟ କରୁଛନ୍ତି। ଆମ ଗାଁ ଲୋକ ଅଛନ୍ତି ନା ଏମିତି ବହୁତ ଜଣ ମୋତେ ସପୋର୍ଟ କରନ୍ତି, ବହୁତ ଜଣ କୁହନ୍ତି ହଁ ଯାହା ହଉ କି ସେ ମାନେ ସେ ଏତିକି କରିପାରୁଛି, ସେଇଟା ବଡ଼ କଥା। ଆଉ ବହୁତ ଖୁସି ହୁଅନ୍ତି ଆମ ଗାଁ ଲୋକ, ବହୁତ ଜଣ ଅଛନ୍ତି ବହୁତ ଖୁସି ହୁଅନ୍ତି। ଆଉ ଆମ ଗାଁରେ କିଛି ଜଣ ଲୋକ ଅଛନ୍ତି ଏତେ ସୁନ୍ଦର ପିନ୍ ମରା କଥା ଶିଖିଛନ୍ତି ଯେ କହିବେ ହଁ ସେଇ ଖାଲି ମୁହଁ ଦେଖାଉଛି ଆଉ ଖାଲି ସେ କୁକୁରମାନଙ୍କୁ ଦେଖାଉଛି, ଆଉ କିଛି ନାହିଁ। ଆଉ କିଛି ଲୋକ ଅଛନ୍ତି ଆମ ଗାଁରେ ଯେଉଁମାନେ କି ସବୁବେଳେ କୁହନ୍ତି ହଁ ତୁ କରିଚାଲ, କଣ୍ଟିନ୍ୟୁ କରିଚାଲ, ବହୁତ ସାରା ସପୋର୍ଟ କରନ୍ତି। କିଛି ଲୋକ ଥାନ୍ତି ଯେଉଁମାନେ କେବଳ ତାଙ୍କୁ ପିନ୍ ମାରିବା ଛଡ଼ା ଆଉ କିଛି ବି ଆସେ ନାହିଁ, କେବଳ ସେମାନେ ଅନ୍ୟମାନଙ୍କୁ ଜଜ୍ କରିବେ ଆଉ ପିନ୍ ମରା କଥା କହିବେ। କାରଣ ଯଦି ଜଣେ କିଛି ଗୋଟେ ଲାଇଫ୍ରେ କରିବାକୁ ଚାହୁଁଛି, ତାକୁ ଲୋକମାନେ, ବହୁତ ଲୋକମାନେ ସପୋର୍ଟ କରନ୍ତିନି। କିଛି ଲୋକ ସପୋର୍ଟ କରନ୍ତି, ଆଉ କିଛି ଜଣ ଚାହାନ୍ତି ନା ୟାର ଇଏ ଆମଠୁ ଆଗକୁ ନଯାଉ, କେବେ ନଯାଉ, କାରଣ ଆମଠୁ ଆଗକୁ ପଳେଇଲେ ଆମେ ପୁଣି ଖସିଯିବୁ ନା ତଳକୁ। ତ ସେଥିଲାଗି ତ ମୁଁ ମାନେ ଯିଏ ଯେତେ ଯାହା ବି କିଛି କହିଛି ନା, ମାନେ ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ୟୁଟ୍ୟୁବ୍ ଭିଡ଼ିଓ ମାନେ ବନଉଥିଲି, ଯିଏ ଯେତେ ଯାହା ବି କିଛି କଥା କହିଛି ନା, ସେସବୁ ମୁଁ ଟୋଟାଲ୍ ବି ଶୁଣେନି, କିଛି ବି ନାହିଁ। କାହା କଥା ମୋତେ କିଛି ବି ଫରକ ପଡ଼େନି। କେତେ ଜଣ କିଏ କିଛି ଖରାପ କମେଣ୍ଟ ଦଉ କିମ୍ବା ମୋ ନାଁରେ କିଛି କିଏ କହୁ, ତ ମୋତେ 1%ରେ ବି କିଛି ଫରକ ପଡ଼େନି। କାରଣ ଯଦି 5 ଜଣ ତୁମକୁ ଖରାପ କହୁଥିବେ, 10 ଜଣ ତୁମକୁ ତ ସପୋର୍ଟ କରୁଥିବେ ନା, 10 ଜଣ ଭଲ ପାଉଥିବେ, ତ ସେଇଟା ହିଁ ସବୁଠୁ ବଡ଼ କଥା ଲାଇଫ୍ରେ। କାରଣ ନୂଆ ଯେତେବେଳେ ଲାଇଫ୍ରେ କିଛି ଗୋଟେ ନୂଆ ଜିନିଷ ଷ୍ଟାର୍ଟ କରିବ ନା, ତ ବହୁତ ଜଣ ସେଥିରେ ଅଟକେଇବା ପାଇଁ ଚେଷ୍ଟା କରିବେ। କିନ୍ତୁ ନିଜ ଲାଇଫ୍ର ଯେଉଁଟା ମାନେ ଲକ୍ଷ୍ୟ ଅଛି, ତ ସେଇଟାକୁ ପୂରଣ କରିବା ପାଇଁ ଯେଉଁମାନେ ବି ଭୋକୁଛନ୍ତି ନା, ତ ସେମାନଙ୍କୁ ଟୋଟାଲ୍ ବି ଆଭଏଡ଼ କରିବା ହିଁ ବହୁତ ବଡ଼ କଥା, ମାନେ ସବୁଠୁ ଇମ୍ପୋର୍ଟାଣ୍ଟ। ଯଦି ତୁମେ ସେମାନଙ୍କୁ ଆଭଏଡ଼ କରିକି ଆଗକୁ ଯିବା ପାଇଁ ଚାହିଁବ ନା, ତାହେଲେ ସେଇଟା ଲାଇଫ୍ରେ ନିହାତି ଭାବରେ ସକ୍ସେସଫୁଲ୍ ଦିନେ ନା ଦିନେ ମିଳିବ। ତ ଫାଷ୍ଟ ଜିନିଷ ହେଉଛି 1000 ସବସ୍କ୍ରାଇବର କମ୍ପ୍ଲିଟ୍, ତାପରେ ୱାଚ୍ ଟାଇମ୍ କମ୍ପ୍ଲିଟ୍, ମାନେ 4500 I think ମାନେ ଘଣ୍ଟା, ତ ମାନେ ଏତିକି ୱାଚ୍ ଟାଇମ୍ କମ୍ପ୍ଲିଟ୍। ତାପରେ ଏସବୁ ଜିନିଷ କମ୍ପ୍ଲିଟ୍ ହେଇସାରିଲା ପରେ ତାପରେ ମନିଟାଇଜେସନ୍ ପାଇଁ ଆପ୍ଲାଏ ହୁଏ। ତ ତାପରେ ଗୁଗୁଲ୍ ଆଡ଼ସେନ୍ସ ପିନ୍ ଆସିବ, ସେଟା ଗୋଟେ ପୋଷ୍ଟାଲରେ ଆସେ। ତ ସେଟା ମୋତେ ନା ଆକ୍ଚୁଆଲି ମୁଁ ଯେହେତୁ ଗାଁ ଭିତରେ ପୁରା ରହୁଛି ନା, ମୋତେ ସେଟା ମାସେ ଖଣ୍ଡେ ପୁରା ଲାଗିଯାଇଥିଲା ଆସିବା ପାଇଁ ଗୁଗୁଲ୍ ଆଡ଼ସେନ୍ସଟା। ତ ସେସବୁ ଆସିଲା ପରେ ଦେଖ କିଛି ନାହିଁ, ମାନେ 1K subscriber complete, ତାପରେ ୱାଚ୍ ଟାଇମ୍ କମ୍ପ୍ଲିଟ୍, ମନିଟାଇଜେସନ୍ ପାଇଁ ଆପ୍ଲାଏ କଲା ପରେ ବି ମାନେ ଏତେ ମାନେ ଦିନ ୱେଟ୍ କରିବା ପାଇଁ ପୁଣି ପଡ଼ିବ ନା। ତ ସେଇଠୁ ଷ୍ଟାର୍ଟ ହେବ ମାନେ ମନିଟାଇଜେସନ୍ ସେଇଠୁ ଷ୍ଟାର୍ଟ ଯେହେତୁ ହେବ, ମାନେ $0 ପୁରା ଥିବ, $0 ଯେତ ନା ପୁରା 100 ଯାଏଁ, ମାନେ $0 ପାଖରୁ ଷ୍ଟାର୍ଟ ହେବ 100 ଯାଏଁ। 100 କମ୍ପ୍ଲିଟ୍ ହେଇସାରିଲା ପରେ ଯାଇକି, ମାନେ 100 କମ୍ପ୍ଲିଟ୍ ହେଇସାରିଲା ପରେ ତାପରେ ଯାଇକି ପଇସା ଆସେ। କ୍ରୋମ୍ ବ୍ରାଉଜରରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବା ପାଇଁ ପଡ଼ିବ। ତ ମୋର ଯେହେତୁ ବ୍ୟାଙ୍କ ଆକାଉଣ୍ଟ ନାହିଁ, ମୋତେ ବହୁତ ଟେନସନ୍ ଥିଲା କି ହେବ କି ନାହିଁ, କାରଣ ମୋର ବ୍ୟାଙ୍କ ଆକାଉଣ୍ଟ ଟୋଟାଲ୍ ବି ନାହିଁ। ମୁଁ ସେଥିପାଇଁ ମାଆର ବ୍ୟାଙ୍କ ଆକାଉଣ୍ଟ ଦେଲି, ବ୍ୟାଙ୍କ ଖାତା ଲିଙ୍କ କଲି। ଲିଙ୍କ କରିସାରିଲା ପରେ ସେଥିରେ ଗୋଟେ ସୁଇଫ୍ଟ କୋଡ଼୍ ଥାଏ, ଯେଉଁଟାକି ବହୁତ, ସେଇଟା ମୁଁ ଭାବିଲି ଏଟା କ'ଣ, ଏଟା ୟା ବିଷୟରେ ତ ମୁଁ କିଛି ବି ଜାଣିନି। ତାପରେ ମାନେ ଦେଖିକି ମୁଁ ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ଆଉ କାହାର, ତ ସେଥିରେ ମୁଁ ସୁଇଫ୍ଟ କୋଡ଼୍ ନିଜେ ହିଁ ଖୋଲିକି ତାପରେ ସେଥିରେ ଆଡ଼୍ କଲି। କରିସାରିଲା ପରେ ତ ସେଇଠି ମୁଁ ରହିଗଲି। ମୁଁ କହିଲି ଯାହା ହଉ ହେଇଗଲା ଖାତା, ଆରାମସେ ହେଇଗଲା, ବହୁତ ଇଜି। ତ ତାପରେ କରିଦେଲା ପରେ ମୁଁ କହିଲି ଯାହା ପଇସା ପଳେଇ ଆସିବ ୟା ପରେ, ସେଥିରେ କ'ଣ ଅଛି। ତାପରେ ମୁଁ ଏମିତି ଖୁସି ହେଇକି ପୁରା ବସିଗଲି। ତାପରେ ଏମିତି ହେଲା ପରେ ମୁଁ ବହୁତ ଦିନ ଅପେକ୍ଷା କଲି, କାରଣ ମୁଁ ଜାଣିଛି କେମିତି ମାସ ଶେଷ ଆଡ଼ିକି ନହେଲେ ମଝିରେ ମାସ ଫାଷ୍ଟରେ ଏମିତି ମାନେ ଆସେ। କିନ୍ତୁ ମୁଁ ଯେହେତୁ ଅପେକ୍ଷା କଲି, ଟୋଟାଲ୍ ବି ହେଲା ନାହିଁ। ମୁଁ କହିଲି ୟାର କ'ଣ ଅସୁବିଧା ହେଲା, ମୋତେ ଲାଗୁଛି ବୋଧେ ସୁଇଫ୍ଟ କୋଡ଼୍ଟା ନିଜେ ମୁଁ ଏମିତି ଖୋଜିକି ଦେଇଦେଲି ବୋଲି ଏଣୁ ତେଣୁ କିଛି ମିଷ୍ଟେକ୍ ହେଇଯାଇନି ତ। ସେଥିପାଇଁ ମୁଁ ଟିକେ ଚୁପଚାପ ରହିଲି। ମୁଁ କହିଲି ଯାହା ହେଉଛି ଦେଖାଯାଉ। ତ ସେଇଆ ହେଉଛି କଥା। ତାପରେ ମୋର ଏବେ ଏବେ 50 ମାନେ 50,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା। ମୋତେ ତ ବହୁତ ସାରା ଖୁସି ଲାଗିଲା। ମୁଁ କହିଲି କିଛି ନ ହଉ ପଛେ ସବସ୍କ୍ରାଇବର ତ ମୋର ଏତେ ସାରା ହେଉଛନ୍ତି, ସେଇଟା ହିଁ ବଡ଼ କଥା ମୋ ପାଇଁ। ଇନକମ୍ ଟ୍ୟାକ୍ସ ଭରିଥିଲି, ସେଥିରେ 15% ଭରିବା ପାଇଁ ପଡ଼େ। ତ ତାପରେ ଭରି ସାରିଲା ପରେ ସବୁ ଅପେକ୍ଷା କଲି ପୁଣି କିଛି ଦିନ। ପୁଣି କିଛି ଦିନ ଅପେକ୍ଷା କଲା ପରେ ମୁଁ କହିଲି ଓକେ ଠିକ୍ ଅଛି, ଯାହା ହେବ ଦେଖାଯିବ, ଯେଉଁଦିନ ଆସୁଛି ଆସୁ, ଯେଉଁଦିନ ନ ଆସିଲେ ନାହିଁ। ରାତିକି ମୋତେ ମେସେଜ୍ ଆସିଲା, ମାନେ ଫୋନ୍କୁ ମେସେଜ୍ ଯେତେବେଳେ ଆସିଲା, ମୁଁ ସେତେବେଳେ ନା ଏତେ ସାରା ଖୁସି ହେଇଗଲି, ବହୁତ ବହୁତ ଖୁସି। କାରଣ ମଣିଷ ପଇସାଟା ମାନେ ପଇସାକୁ ନେଇକି ଖୁସି ସେତିକି ହେଇଯାଏନି, କିନ୍ତୁ ନିଜର ମେହନତର ଯେଉଁ ଟଙ୍କାଟେ ବି ନା ପଇସା ମିଳିଥାଏ ମଣିଷକୁ, ସେଥିରେ ସେ ବହୁତ ସାରା ଖୁସି ହେଇଯାଏ, ମାନେ ବହୁତ। ଏଇସବୁ କଥା ହେଉଛି। ତ ମୋର କେତେ ପଇସା ଆସିଛି ତ ସେସବୁ କୁହାଯାଏନି, ମାନେ କେତେ ପଇସା କ'ଣ ଆସିଛି ସେସବୁ ପଇସା କୁହାଯାଏ ନାହିଁ, କେତେ କ'ଣ ଆସିଛି। ବୋଧେ ୟୁଟ୍ୟୁବ୍ର କିଛି ଗାଇଡ଼ଲାଇନ୍ ଅଛି, ସେଥିପାଇଁ କୁହାଯାଏନି। କିନ୍ତୁ ଯେତିକି ଆସିଛି ବହୁତ ସାରା ପଇସା ଆସିଛି। ଖୁସି ଲାଗୁଛି କି ଯାହା ହଉ, ମାନେ ଆପଣମାନଙ୍କର ସପୋର୍ଟ ସେତିକି, ଭଲ ପାଇବା ସେତିକି ଯଦି ନଥାନ୍ତା, ସେତିକି ବି କିଛି ହେଇନଥାନ୍ତା। ଆଣ୍ଡ ଖାସ୍ କରି ମୋର ସେତିକି ମେହନତ ଯଦି ମୁଁ ନ କରିଥାନ୍ତି, କାରଣ କେବଳ ଘରେ ଖାଲି ବସିକି ରହିଲେ ହିଁ ହେବନି, ନିଜକୁ କିଛି କଷ୍ଟ କରିବା ପାଇଁ ପଡ଼ିବ। ଆଉ ସେକେଣ୍ଡ ଜିନିଷ ହେଉଛି ଲୋକମାନେ ସେତିକି ସପୋର୍ଟ କଲେ ତ ବହୁତ ବଡ଼ କଥା। ସେଇଟା ବି ମୋତେ, ମୁଁ ଏତିକି ଜିନିଷ କେବଳ ଭାବୁଛି, ମୁଁ ଲାଇଫ୍ରେ କେବେ ଭାବିନଥିଲି କି ମୁଁ ଲାଇଫ୍ରେ କିଛି ବି କରିପାରିବି। କାରଣ ବାପା ପଇସା ଘରେ ବସିକି ଖାଇବାର ଗୋଟେ କଥା, ଆଉ ନିଜେ ଇନକମ୍ କରିବାର ସେଇଟାର ବହୁତ ଗୋଟେ ଅଲଗା, ମାନେ ଅଲଗା ପ୍ରକାରର ଖୁସି। ଏତିକି ଆର ଖୁସି ଲାଗୁଛି କି ମୁଁ ଆଜି ଏତିକି ଜିନିଷ କରିପାରିଲି। କାରଣ ମୁଁ ଯେହେତୁ ମାନେ ପାଠ ବହୁତ କମ୍ ପଢ଼ିଲି, ମାନେ ମୋର ଷ୍ଟଡି କମ୍ପ୍ଲିଟ୍ ହେଇନାହିଁ, କିନ୍ତୁ ଅଧାରୁ ରହିଯାଇଛି। ଯେହେତୁ ମୁଁ ଭାବିଲି କି ଲାଇଫ୍ରେ ମୁଁ କିଛି କରିପାରିବିନି, କାରଣ ଆଜିକାଲି ଦୁନିଆରେ ତ ପାଠଟା ବହୁତ ବଡ଼ ଜିନିଷ। ଯେଉଁମାନେ ବି ମୁଁ ଏଇଆ କହିବି କି ପାଠ ଭଲସେ ଯେଉଁମାନେ ବି ପଢ଼ୁଛନ୍ତି, ସେମାନେ ଭଲସେ ମନ ଦେଇ ପାଠ ପଢ଼ନ୍ତୁ। କାରଣ ଆଜିକାଲି ଯଦି ପାଠ ନ ପଢ଼ିବ ନା, ଲାଇଫ୍ରେ କେହି ବି ପଚାରିବେ ନାହିଁ। ତ ଫାଇନାଲି ମୋର ପଇସା ପଳେଇ ଆସିଲା। ମୋତେ ବହୁତ ସାରା ଖୁସି ଲାଗୁଛି କି ମୁଁ କେବେ ଭାବିନଥିଲି କି ମୁଁ ୟୁଟ୍ୟୁବରୁ ପଇସା ଆର୍ନିଂ କରିବି ବୋଲି, କେବେ ବି ଭାବିନଥିଲି। ମୋତେ ଲାଗୁଥିଲା କି ହଁ ୟାର, ମାନେ ସେମିତି ଜଷ୍ଟ କେତେ ଭିଡ଼ିଓ ମାନେ ଏମିତି ଛାଡ଼ୁଥାଏ କି ଯେବେ ଯାହା ହେବ ଦେଖାଯିବ, ଆଉ କିଛି ଭଲ ଭ୍ୟୁ ଆସୁ କିମ୍ବା ଲାଇକ୍ ଆସୁ, ସେସବୁ ମୁଁ କିଛି ଭାବୁନଥିଲି। ମୁଁ ବାସ୍ ଯେତେବେଳେ ମୁଁ ଷ୍ଟାର୍ଟ କଲି, ମୁଁ କେବଳ ମୋତେ ବାସ୍ ଭିଡ଼ିଓ ଛାଡ଼ିବାର ଅଛି କି ଜଷ୍ଟ ଗୋଟେ ମେମୋରି ପାଇଁ କି ଯେଉଁଟା ଲୋକମାନେ ଦେଖିବେ, ଆଉ ଏଇସବୁ ଜିନିଷ ମୋ ପାଇଁ ପରେ ମେମୋରି ହେଇକି ସବୁ ଥିବ, ଯେଉଁଟାକି ମୁଁ ପରେ ଦେଖିବି, ଯେଉଁ ମୋତେ ନିଜକୁ ଖୁସି ଲାଗିବ। କାରଣ ବହୁତ ବହୁତ ଖୁସି ଲାଗୁଛି, କାରଣ ନିଜର ନିଜ କଷ୍ଟର ଫଳ ଯଦି ଟଙ୍କାଟେ ପଇସା ବି ମିଳେ ନା, ସେତିକିରେ ବହୁତ ଖୁସି ମଣିଷ ହେଇଯାଏ। ଯେହେତୁ ମୁଁ କେବେ ଭାବିନଥିଲି କି ମାନେ ମୁଁ ଗୋଟେ ଏତେ ଭିତର ଗାଁ ଭିତରେ ରହିକି ବି ମୁଁ ଏତିକି କରିପାରିବି, ମାନେ ସେତିକି ମୋତେ କେବେ ନିଜ ଉପରେ କେବେ ଭରସା ନଥିଲା କି ଏତେ ମାନେ ଭିତର ଏରିଆ ଭିତରେ ମୁଁ ରହିଛି, ଯେଉଁଠିକି ମୁଁ ଟିକେ ପଦାକୁ ବି ଭଲସେ ବାହାରିପାରେ ନାହିଁ, ଘରେ ଭିତରେ ସବୁବେଳେ ରୁହେ, ନା ମୁଁ ବାହାରକୁ କୁଆଡ଼େ ଯାଇପାରେ, ନା ମୁଁ କିଛି ଭଲ ଏଣ୍ଟରଟେନମେଣ୍ଟ ଆପଣମାନଙ୍କୁ ମାନେ କିଛି ବାହାର ଦୁନିଆ ବିଷୟରେ କିଛି ଦେଖେଇପାରେ ନା କ'ଣ, କିଛି ବି ନାହିଁ। ମୁଁ ଗୋଟେ ଛୋଟ ଗାଁରେ ରହିକି ଏସବୁ କରିବାଟା ମୋ ପାଇଁ ମାନେ ପାରିବି ଲାଇଫ୍ରେ ବୋଲି କେବେ ବି ମୋତେ ବିଶ୍ୱାସ ନଥିଲା। ସେତିକି ଆପଣମାନେ ମୋତେ ସପୋର୍ଟ କଲେ ଆଉ ସେତିକି ମୋ ମେହନତ ପାଇଁ ଆଜି ଏତିକି ହେଇଛି। ବହୁତ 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 ସାରା ଧନ୍ୟବାଦ ଆପଣମାନଙ୍କୁ, ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ଏତେ ସପୋର୍ଟ କରିଛନ୍ତି। ଆଜିର ବାସ୍ ଏଇଟା ଗୋଟେ ବ୍ଲଗ୍ ବନେଇବା ପାଇଁ ମୁଁ ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ କି ତମର ମାନେ ମନିଟାଇଜେସନ୍ ହେଲାଣି କି ନାହିଁ, ପଇସା ଆସିଲାଣି କି ନାହିଁ, କେତେ କ'ଣ। ତ ସେଥିଲାଗି ଭାବିଲି ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ ଜଣେଇଦେବି ବୋଲି, କାରଣ ଆପଣମାନେ ବି ବହୁତ ସାରା ଖୁସି ହେଇଯିବେ ନା, ଜଣେ ଯେଉଁମାନେ ବି ସପୋର୍ଟ କରୁଥାନ୍ତି ନା, ଯଦି ଯାହାକୁ ସପୋର୍ଟ କରୁଛନ୍ତି ସେ ଲୋକଟା ଯେତେବେଳେ ସକ୍ସେସ୍ ପାଏ, ଯେଉଁମାନେ ସପୋର୍ଟ କରୁଥାନ୍ତି ସେମାନେ ବି ବହୁତ ସାରା ଖୁସି ହେଇଯାନ୍ତି। ସେଥିଲାଗି ଭାବିଲି କି ଗୋଟେ ଭିଡ଼ିଓ ବନେଇଦିଏ। ତ ବାସ୍ ଆଜିର ଭିଡ଼ିଓ ଥିଲା ଏତିକି। ଆପଣମାନଙ୍କୁ ସବୁ ମୁଁ ଡିଟେଲ୍ସ କହିଦେଲି, କେମିତି କ'ଣ ସବୁ ଜର୍ଣ୍ଣି ସବୁ ସେୟାର କରିଦେଲି ଆପଣମାନଙ୍କ ସହିତ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।